ସତ୍ୟ ଯୁଗରେ ଗୋଟେ ମାମୁଁ ତା ଭଣଜା ବଂଶ ବୁଡ଼େଇଲା। ସେ ମାମୁଁ କିଏ, ସେ ଭଣଜା କିଏ, କାହା ବଂଶ ବୁଡ଼େଇଲା ଦେଖିବା।
ଶୁଣିବୁ?
କହୁନା ଆଜ୍ଞା।
କଲା ଇଏ ସୂର୍ଯ୍ୟର ତନୟ ପରା ଶନି ଆଉ ଯମ। ନଥିଲା କୋଉଠି ପ୍ରମାଣ। ସତ୍ୟ ଯୁଗରେ ସୂର୍ଯ୍ୟଙ୍କର ଦି ପୁଅ, ଗୋଟେ ଶନି ଆଉ ଜଣେ ଯମ।
ଶନି। ଆଜ୍ଞା ସାର୍।
ଆଉ ଭଉଣୀଟା ଥିଲା, ନାଁ ହଉଛି ତପତି। ସମ୍ବରଣ ରାଜାକୁ ଭଲ ପାଇକି ବାହାରିଲା।
ହଁ, ମର୍ତ୍ତ୍ୟର ରାଜା ସମ୍ବରଣ ଆଜ୍ଞା।
ଶନି ଯମ ରାଗିଲେ, କହିଲେ ସମ୍ବରଣ ବଂଶ ବୁଡେଇ ଦବୁ।
ହଁ। ଆଜ୍ଞା।
ସମ୍ବରଣର ଗୋଟେ ପୁଅ ହେଇଛି, ତା ନାଁ ହଉଛି କୁରୁ।
ବାବା। କୁରୁ କୁରୁ।
ଆମ ଗୀତା କହେନି, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ।
ଯୁଯୁତ୍ସବ।
ଶେଷରେ ସମ୍ବରଣ ଅନ୍ଧ ହେଇଯାଇଛି। ଦି ଭାଇ ଯାକ ବ୍ରାହ୍ମଣ ବେଶରେ ଆସି ଭଉଣୀ କି କହିଲେ, ଯଦି ତୋ ପୁଅର ମୁଣ୍ଡକୁ ପଥରରେ ଛେଚିକି ମାରିବୁ, ତୋ ସ୍ୱାମୀ ସୁସ୍ଥ ହବ।
ଏ କେମିତିଆ ମାମୁଁ ରେ ସେ ମାମୁଁ।
ଧଇଲା ତପତି ନିଜର ପୁଅକୁ ବୁଲେଇ ବୁଲେଇ
ହଁ। କୁରୁକୁ।
ଛୋଟିଆ ଛୁଆଟାକୁ ପଥରରେ କଚିକି ମାରିଦେଲା।
ବାବା, ଠିକ ରେ ସେ ମାମୁଁ।
ସୂର୍ଯ୍ୟଦେବ ଆସି ପ୍ରସନ୍ନ ହେଲେ, ପୁଅଟା ବଞ୍ଚିଲା।
ଆଜ୍ଞା।
ତାହେଲେ ସତ୍ୟ।